ଦେଖୁଛଟି ପଛ ଚକା କେମିତି ଫୁଟପାଥ ଉପରେ ଚଢ଼ି ଯାଇଛି। ହେ ମହାପ୍ରଭୁ, ଓହୋ, ହେ ଟିକେ ଭଲ କି ଦେଖିଲ, ହେ ବସ୍ ଚକରେ ବୋଲ୍ଟ ଲାଗିନି। ହେ ମହାପ୍ରଭୁ, ସେଇଥିରେ ଜଗତପୁର ଭୁବନେଶ୍ୱର ଭିତରକୁ ଆସୁଥିଲା ମୋ ବସ୍। ମାଲିକ, ରଘୁନାଥପୁର ଛକରେ ହେଲା ଏମନ୍ତ ଅଘଟଣ, ଅଖରୁ ଖସିଗଲା ଚକ। ହେ ମହାପ୍ରଭୁ, ତାପରେ ଗାଡ଼ି ଚଢ଼ିଗଲା ଫୁଟପାଥ ଉପରେ। ମାଲିକ, 60 ସରିକି ଯାତ୍ରୀ ଯାଉଥିଲେ ଏଥିରେ, ଭାଗ୍ୟ ଭଲ ବର୍ତ୍ତିଗଲେ। ହଁ, ହଉ ଶୁଣିଦେବା ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ପ୍ରାୟତଃ ତାର ସାଉଣ୍ଡ ଶୁଣିଲେ ମୁଁ ଟିକେ ଜଷ୍ଟ ବ୍ୟାକ୍ କରି ଅନେଇଲାକୁ ତାର 10ଟି ଯାକ ଷ୍ଟଡ୍ କଟିଯାଇଛି। ତାପରେ ମୁଁ ସେଠି ଜଳଖିଆ ଦୋକାନଠୁ ଗୋଡ଼େଇ ଗୋଡ଼େଇ ଆସିଲା ପରେ କହିଲି, ଆରେ ଭାଇ ରୋକ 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 ରୋକ। ବହୁତ ଯାତ୍ରୀ ବି କ'ଣ କ'ଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି ଡାଇରେକ୍ଟ କହିଲି ଷ୍ଟଡ୍ କଟିଯାଇଛି। ସମସ୍ତେ ସେଠୁ ଅଟକେଲା ପରେ ସମସ୍ତେ ସେଠୁ ନିରବତା ହେଇକି ଓହ୍ଲେଇଲେ। ଓହ୍ଲେଇଲା ପରେ ଆଜିକାଲି ଯେଉଁ ବସ୍ ଚଲାଉଛନ୍ତି, ମୋ ବସ୍ ହଉ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ଆଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ।
ମଣି ଶୁଣିଲଟି, ଏ ବଡ଼ ସାଂଘାତିକ ଘଟଣା। ମୋ ବସ୍ ଦ୍ୱାରା ବାରମ୍ବାର ବିଭିନ୍ନ ଅଘଟଣ ଘଟି ଆସୁଛି। ମୋ ବସ୍ କର୍ତ୍ତୃପକ୍ଷ ଟିକେ ଚେତୁନାହାନ୍ତି। ହଁ,
ତାର ମିନିମମ୍ ସାଇଡ଼୍ରେ ସେ ନ ରଖି ମ୍ୟାକ୍ସିମମ୍ ସାଇଡ଼୍ରେ ପଛରେ ଗାଡ଼ି ଆସୁ କି ଦୁର୍ଘଟଣା, କୌଣସି ରେସ୍ପନ୍ସିବିଲିଟି ନାହିଁ। ତେଣୁକରି ପ୍ରଥମେ ଗୋଟେ ଷ୍ଟଡି କରିବା ଦରକାର, ଆମକୁ ଇନକ୍ୱାରି କରିବା ଦରକାର। ମୋ ବସ୍ ଯେଉଁମାନେ ଚଳାଉଛନ୍ତି ପ୍ରକୃତ ସେମାନେ ତାଲିମ ପ୍ରାପ୍ତ ମାନେ ଡ୍ରାଇଭର କି ଅଣ ଡ୍ରାଇଭର, ଆମ ତ ସନ୍ଦେହ ଆସିଲାଣି।
ମାଲିକ, ପରିବହନ ବିଭାଗକୁ ଆମର ଗୋଟେ ଅନୁରୋଧ, ସବୁବେଳେ ମୋ ବସ୍ ଦୁର୍ଘଟଣା ଘଟୁଛି, ଏଥିପ୍ରତି ଟିକେ ଯତ୍ନବାନ ହୁଅ।